ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ତମର ପ୍ରତ୍ୟେକ ଉତ୍ତର ମୋତେ ଏଇଠି ଅସମ୍ମାନ କରିଦେଇପାରେ, ଥରେ ଭାବି କୁହ।
ଆପଣ ତ ଏଇଠି ଧମକଉଛନ୍ତି ତାଙ୍କୁ, ଘରେ ତାଙ୍କୁ କୋଉ ଭଳିଆ ବ୍ୟବହାର ପ୍ରଦର୍ଶନ କରୁଥିବେ। ଆଚ୍ଛା ନିରୁପମା ମ୍ୟାଡ଼ାମ, ଆପଣଙ୍କର ସ୍ୱାମୀ ସେ ଆକ୍ଚୁଆଲି କ'ଣ କରନ୍ତି?
ଆଜ୍ଞା। ଆଜ୍ଞା। ସେ ଜଣେ ରାକ୍ଷସ ପ୍ରକୃତିର ଲୋକ। ମୋତେ ଲାଗେ କି ସେ ରାବଣ। ତାଙ୍କର ସବୁବେଳେ ହଣାକଟା, ମାରପିଟ। ମୋତେ ବେଶୀ ଦୁଃଖ ଲାଗେ, ପୁଅଟାକୁ ବି ସେ ସେମିତି ଅବାଟକୁ ନେବାକୁ ଚାହୁଁଛନ୍ତି।
ଏଇଟା ଅବାଟ ବାଟ, ତାକୁ ବାରେ ବାପା ବାରେ ବାଟ, ବାଟ ଦେଖାଏ ଯିଏ ତାକୁ ବାପା କହନ୍ତି। ବାପାଙ୍କର ଅନ୍ୟ ନାଁ ହେଉଛି ଜୀବନର ବାଟ। ବାପାଙ୍କୁ ଦେଖିକି ବୋଧେ ମୋତେ ଲାଗୁଛି 100ରୁ 60 ପୁଅ ସେଇଭଳିଆ ହେବା ପାଇଁ ଚେଷ୍ଟା କରନ୍ତି।
ହଉ, ଟିକେ ଚୁପ୍ ହେଇ ବସନ୍ତୁ।
କିନ୍ତୁ ମୋର ଗୋଟେ ଅପଦାର୍ଥ ସ୍ତ୍ରୀ ଆଣ୍ଡ ଅପଦାର୍ଥ ପୁଅ ମୋତେ କହୁଛନ୍ତି ଯିଏ ରଞ୍ଜିଆ ଭୁଲ ବାଟରେ ତା ପୁଅକୁ ନେଉଛି। ଆଜି ନୁହଁ ନିରୁପମା, ଗୋଟେ ସମୟ ଆସିବ ତମେ ଦିନେ କହିବ ଯେ ତୋ ବାପା ଯାହା କହୁଥିଲେ ଠିକ୍, ଆଜି ତୁ କୋଉଠି ପହଞ୍ଚିଥାନ୍ତୁ, ବହି ଦୋକାନ କରିକି ବସି।
ଆପଣ ଜଣେ ମାତ୍ର ପଦାର୍ଥ।
ଆଜ୍ଞା, ଗୋଟେ ବୋଲି ପୁଅ, 11 ବର୍ଷର ହେଲାଣି, 6 କ୍ଲାସ୍ରେ ପଢୁଛି। ଯେତେବେଳେ ସେ ସ୍କୁଲ ଯାଉଛି,
ଆଜି ପର୍ଯ୍ୟନ୍ତ ଭାଷା ଗୋଟେ କହୁନି, ଅଭଦ୍ର କଥା କହିବ ନାହିଁ।
ଓ ଗ୍ରେଟ୍, ମାନେ
ଦେଖନ୍ତୁ ଆଜ୍ଞା, ଏଇଠି ବି କହୁଛନ୍ତି, ତାକୁ ଭାଷା ଶିଖଉଛନ୍ତି ଘରେ ବି।
ଆପଣଙ୍କର ସେ, ଆଚ୍ଛା ମ୍ୟାଡ଼ାମ, ମୋତେ ଗୋଟେ ସତ କଥା କହିଲେ, ସେ ଆଜ୍ଞାଙ୍କର ନିଜର ପୁଅ ତ?
ମୁଣ୍ଡା
ନିଜର ଆଜ୍ଞା।
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଉ କ'ଣ ମୋ ସ୍ତ୍ରୀ ଆଉ କ'ଣ କୋଉଠି ବେଦ ପକେଇକି ଆଣିଛି ବୋଲି କହୁଛନ୍ତି ନା
ଆପଣଙ୍କୁ ଟିକେ ଖରାପ ଲାଗୁନି?
ତାକୁ ଆଜ୍ଞା ସ୍କୁଲରୁ ନେଇ
କ'ଣ କହୁଛନ୍ତି ଆପଣ?
ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆସୁଛନ୍ତି।
ଆଉ କ'ଣ ମୋତେ ସ୍ୱାମୀ ଆଗରେ ସ୍ତ୍ରୀକୁ ପଚାରୁଛନ୍ତି ନିଜ ପୁଅ, ଆଉ ସ୍ତ୍ରୀ କ'ଣ ପଦାରେ କହୁଛନ୍ତି?
ମତେ ତ ସନ୍ଦେହ ହେଉଛି, ଜଣେ ବାପ କେତେବେଳେ ହେଲେ ତା ପୁଅକୁ ବତେଇବନି ଯେ ତୁ ଗୋଟେ ଖରାପ ବାଟରେ ଯା, ମଣିଷ ମାରେ।
ଯୋଉଟା ଠିକ ବାଟ ସେଇଟା ରଞ୍ଜିଆ ବତଉଛି।
ଆଜ୍ଞା, ତାକୁ ସ୍କୁଲରୁ ନେଇକି ଆସୁଛନ୍ତି, କହୁଛନ୍ତି ଏଇ ବୟସରେ ତୁ 2-3 ଥର ଜେଲ୍ ଯିବା କଥା, ସ୍କୁଲ କ'ଣ ଯାଉଛୁ? ଡେଲି ଡେଲି ଗଲେ ତ ସମ୍ମାନ ପଳେଇବନି। ଆଜ୍ଞା, ତାକୁ ଥରେ କ'ଣ କହିକି ଶିଖେଇକି ପଠେଇଲେ, ସେ ଗୋଟେ ପିଲାର ସ୍କୁଲରେ ବ୍ଲେଡ୍ ଲଗେଇ ଦେଇଛି ମୁହଁରେ। ତାଙ୍କ ଘର ଲୋକ ଯାଇ କମ୍ପ୍ଲେନ୍ ଦେଇଛନ୍ତି।
ମୁଁ କହିଥିଲି ବେକଟା କାଟିଦେ, ସିଏ କ'ଣ ଶିର ଦି ଚାରିଟା କଟିଲା, ଚାରିଟା ନା କେତେ ଷ୍ଟିଚ୍ ପଡ଼ିଲା। ମୁଁ ସାର୍ ଛୁଆ ବଳ ବି ନାହିଁ, ତୁ ବଳ ନାହିଁ, ତୁ କ'ଣ ମୋ କଥାକୁ ବୁଝିବୁ?
ଆପଣ କ'ଣ ଆକ୍ଚୁଆଲି
ସାର୍ ସ୍ତ୍ରୀ କି ମୁଁ ଖାଲି ସାର୍ କହୁଛି, ସ୍ତ୍ରୀ କି ସବୁବେଳେ କୁହନ୍ତୁ ସ୍ୱାମୀ ହେଉଛି ପରମ ଧର୍ମ। ସ୍ୱାମୀ ଯଦି ମୋତେ ତୁ ସ୍ୱାମୀ ଖାତିରରେ ମାନୁଛୁ, ମୁଁ ତୋ ଭବିଷ୍ୟତ ତୋ ପିଲାଙ୍କ ଭବିଷ୍ୟତ ପାଇଁ କହୁଛି, ଆଜିକାଲିଆ ଦୁନିଆରେ ଯେମିତି ପିଲା ଚଳନ୍ତି ସେମିତିକା ଚଳା, ଭାଷା ଅଭାଷା ଶିକା, ବେଶୀ ପାଠ ପଢ଼ାନି, ନହେଲେ ମଲା ବେଳକୁ ସିଏ ଆମେରିକାର ବାଙ୍ଗାଲୋରରେ କୋଉଠି ଯାଇ ଚାକିରି କରୁଥିବ, ଆମେ ବୁଢ଼ା ବୁଢ଼ୀ ତାକୁ ମରିଯିବୁ। ଏ ରଞ୍ଜିଆର ଏ ବଳ ବିକ୍ରମ ସବୁବେଳେ ରହିବନି। ପୁଅକୁ ବୁଝା,
ସାର୍, ଖାଲି ହାତ ଧରିକି ବାହା ହେଇଛି ବୋଲି ଏଇ ଲୋକ ପାଖରେ ମୁଁ ଆଜି ଯାଇକି ଅଛି, ନହେଲେ ତ ମୋ ଛୁଆକୁ ନେଇକି ମୁଁ କେବେଠୁ ଅଲଗା ହେଇସାରନ୍ତିଣି।
ଯାଇପାରିବ? ଶ୍ୱଶୁର ପରା 2.5 ଲକ୍ଷ ଟଙ୍କା ଦେଇପାରିଲେନି, ମୁଁ ତମକୁ ବାହା ହେଇଛି ଆଜି ପର୍ଯ୍ୟନ୍ତ ତମେ ବୋଲି କହୁଛି।
ତାମାନେ ତାଙ୍କୁ ଆପଣ
ମାଜିଷ୍ଟ୍ରେଟକୁ ତୁ କହିବା ଲୋକ, ରଞ୍ଜିଆ ମାଜିଷ୍ଟ୍ରେଟକୁ ତୁ କହିବା ଲୋକ, ସ୍ତ୍ରୀ କି ତମେ କହୁଛୁ ମାନେ ଏତିକି ଜାଣିଥାଅ, ସ୍ତ୍ରୀ କି ମୁଁ ରେସପେକ୍ଟ ଦିଏ।
ତମେ କହିବ ଏପଟେ
ଶ୍ୱଶୁରର ଇଜ୍ଜତ 2.5 ଲକ୍ଷ ଟଙ୍କା ଦେଇପାରିନଥାନ୍ତା, ଏ ଜଗା ଫଗା ଯାଇକି ନଙ୍ଗଳା କରିଦେଇଥାନ୍ତେ। ମୁଁ କହିଲି ନା, ଝିଅଟାକୁ ଦେଇଦିଅ, ବାହା ହେଇକି ଆସିଛି। ଏବେ ରାଗିକି ମୋତେ ଛୁଆକୁ ନେଇକି ପଳେଇବ, ଛୁଆକୁ ରଖିଦେବି, ତମ ମୁଣ୍ଡ କାଟିଦେଇକି ମେଦକୁ ଦେଇଦେବି, କଲିଜା ଖାଇଦେବ, ଶ୍ୱଶୁର ପାଖକୁ ଖାଲି ଗୋଟା ପଠେଇଦେବି।
ଏମିତି ଡରେଇ ଧମକେଇ ତାଙ୍କୁ ଆପଣ ରଖିଛନ୍ତି ଘରେ, ହଁ କି ନାହିଁ?
କ'ଣ କରିବି ଆଜ୍ଞା, ସହିବାକୁ ଏମିତି ପଡ଼େ। ବାପା ମା କୁହନ୍ତି ଯାହା। ଥରେ ଭାଇ ଆସିକି କହିଲା ଯେ ମୋ ଭଉଣୀକି ଏମିତି କ'ଣ ପାଇଁ ଗାଳିମନ୍ଦ କରୁଛ ବୋଲି। ତା ଅଫିସରେ 10 ଟଙ୍କା ଯାଇକି ପହଞ୍ଚିଗଲେ। ତା ଅଫିସ ବିଲ୍ଡିଂରୁ ତାକୁ ପୁରା ଝୁଲେଇକି ଧରିଲେ, କହିଲେ ସରି କହ, ନହେଲେ ଭୁଲ ମାଗ, ନହେଲେ।
ତିନି ମହଲାରୁ ପକେଇଦେ ଶଳା ଶଳା, ସେ ଶଳାଟି କାହିଁକି ତୁ ଆସିକି ମୋତେ ଧମକଉଛୁ? ମୋ ଭଉଣୀ କହିବ, ମୁଁ କିଛି କହିଲିନି, ଖାଲି ଜଗାକୁ ଖାଲି ହସିକି ଚାହିଁଲି। ଜଗା ସରପଞ୍ଚ ହେଇନଥିଲା ସେତେବେଳେ। ତା ପରଦିନ ଅଫିସ କ'ଣ ଗୋଟେ ରେଭିନ୍ୟୁ ଅଫିସର ନା କେଉଁଠି ଚାକିରି କରୁଛି, 10 ଟଙ୍କା ପଶିଲେ ମୁଣ୍ଡା ଫୁଣ୍ଡା ସବୁ ଯାଇଥିଲେ। 6 ମହଲା ନା 3 ମହଲା ବିଲ୍ଡିଂରୁ ଝୁଲେଇ ଦେଲେ ଏମିତି ଗୋଡ଼ରେ, କହିଲେ ଆଉ ଜୀବନ ଯିବ କହିବୁ, କହିଲା ନା, ତାକୁ ଝୁଲେଇ ଛାଡ଼ିଦେଲେ। 6 ମାସ ଖଣ୍ଡେ ଅଫିସ ଗଲାଣି, କୁଆଡ଼େ ପଳେଇଲା, ଘର ଲୋକ ବି ପାଇଲେନି। ମୁଁ ତ ଛାଡ଼େନି, ବାପ ଘରକୁ ଛାଡ଼ୁନି।
କେତେ କ୍ରେଡିଟ୍ ଆପଣଙ୍କର, କେତେ ଗର୍ବର ସହ କହୁଛନ୍ତି।
ଆଉ ନୁହଁ, ସ୍ତ୍ରୀ ସ୍ୱାମୀ ଅଣ୍ଡରରେ ରହିବ, ପୁଅକୁ ମୋ ଭଳିଆ ଗଢ଼, ତାହେଲେ ଯାଇକି ଜୀବନରେ କ'ଣ ଗୋଟେ ହବ। ତାକୁ ଏବେ ଛାଡ଼ୁ ଯାଉଛି ନା ଆଉ କ'ଣ କହିବେ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।